ଆମ ଦେଶ ଭାରତରେ ବର୍ତ୍ତମାନ 28ଟି ରାଜ୍ୟ
ଏବଂ 9ଟି
କେନ୍ଦ୍ରଶାସିତ ଅଞ୍ଚଳ ରହିଅଛି। 28ଟି ରାଜ୍ୟ ହେଉଛି ଆନ୍ଧ୍ରପ୍ରଦେଶ, ଆସାମ, ବିହାର, ଗୁଜରାଟ, ହରିୟାଣା, କର୍ଣ୍ଣାଟକ, କେରଳ, ମଧ୍ୟପ୍ରଦେଶ, ତାମିଲନାଡ଼ୁ, ମହାରାଷ୍ଟ୍ର, ନାଗାଲାଣ୍ଡ, ଓଡ଼ିଶା, ପଞ୍ଜାବ, ରାଜସ୍ଥାନ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ,
ତେଲେଙ୍ଗାନା,
ମିଜୋରାମ, ଅରୁଣାଚଳ ପ୍ରଦେଶ, ଗୋଆ, ଛତିଶଗଡ଼, ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ ଓ
ହିମାଚଳ ପ୍ରଦେଶ।
ଭାରତରେ 7ଟି କେନ୍ଦ୍ରଶାସିତ ଅଞ୍ଚଳ ହେଉଛି ଦିଲ୍ଲୀ, ପଣ୍ଡିଚେରୀ, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, ଲାକ୍ଷାଦ୍ୱୀପ, ଦାଦ୍ରା ଓ ନଗର ହାବେଳି, ଡାମନ ଓ ଡିୟୁ, ଚଣ୍ଡିଗଡ଼।
9ଟି ଜାମ୍ମୁ ଓ କାଶ୍ମୀର ଏବଂ ଲଦାଖ।
ଉକ୍ତ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ମଧ୍ୟରୁ ଦୁଇଟି ଯଥା ଦିଲ୍ଲୀ ଓ ପଣ୍ଡିଚେରୀର ସାମ୍ବିଧାନିକ ସ୍ଥିତିକୁ ଭିନ୍ନ ରୂପ ଦିଆଯାଇ ଏହି ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଛି। ଭାରତ ସମ୍ବିଧାନର ଧାରା 370 ଅନୁସାରେ ଜାମ୍ମୁ ଓ କାଶ୍ମୀର ରାଜ୍ୟର ସାମ୍ବିଧାନିକ ତଥା ପ୍ରଶାସନିକ ସ୍ଥିତି ଭିନ୍ନ ଓ ସ୍ୱତନ୍ତ୍ର। 1962 ମସିହାର ପଣ୍ଡିଚେରୀ ଆଇନ ତଥା କେନ୍ଦ୍ରଶାସିତ ଅଞ୍ଚଳ ଆଇନ 1963 ଏବଂ ଚତୁର୍ଦ୍ଦଶ ସମ୍ବିଧାନ ସଂଶୋଧନ ଆଇନ 1962 ଓ 37ତମ ସମ୍ବିଧାନ ସଂଶୋଧନ ଆଇନ 1974ର ବ୍ୟବସ୍ଥା ତଥା ସମ୍ବିଧାନ ଧାରା 239 କ ଅନୁସାରେ ପଣ୍ଡିଚେରୀ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ହେଲେ ମଧ୍ୟ ସେଠାରେ ଗୋଟିଏ ବିଧାନସଭା ଓ ମନ୍ତ୍ରିମଣ୍ଡଳ ବ୍ୟବସ୍ଥା ରଖାଯାଇଛି। ଏଠାରେ ଉପରାଜ୍ୟପାଳ ଶାସନ ମୁଖ୍ୟ ଭାବରେ ଭାରତର ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି ହୋଇଛନ୍ତି। 1992 ମସିହା ଫେବୃଆରୀ ମାସ 1 ତାରିଖ ଦିନ ସମ୍ବିଧାନର ଧାରା 239 କ ଓ 239 କ ଖ ଏବଂ 69ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ସମ୍ବିଧାନରେ ଏହି ନୂତନ ବ୍ୟବସ୍ଥା ଯୋଗ କରାଯାଇଛି। କେନ୍ଦ୍ରଶାସିତ ଅଞ୍ଚଳ ଦିଲ୍ଲୀକୁ ଜାତୀୟ ରାଜଧାନୀ ଅଞ୍ଚଳର ମାନ୍ୟତା ମିଳିଛି। ଦିଲ୍ଲୀକୁ ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଛି। ଫରାସୀର ଅଧିକୃତ ପଣ୍ଡିଚେରୀ, କାରିକଲ, ମାହେ, ୟନମ ଅଞ୍ଚଳ ଓ ପର୍ତ୍ତୁଗାଲ ଅଧିକୃତ ଗୋଆ, ଡାମନ ଓ ଡିୟୁ ଏବଂ ଦାଦ୍ରା ଓ ନଗର ହାବେଳି ଅଞ୍ଚଳର ଭାରତ ସହିତ ମିଶିବା ଫଳରେ 1962 ମସିହାରେ ସେଗୁଡ଼ିକ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପାଇଛି। ରାଜ୍ୟ ପୁନର୍ଗଠନର ପ୍ରବହମାନ ଘଟଣାବଳୀ। ଭାରତର ସ୍ୱାଧୀନତା ପ୍ରାପ୍ତି ପରେ 1950 ମସିହାରେ ନୂତନ ସମ୍ବିଧାନ କାର୍ଯ୍ୟକାରୀ ହେବା ସମୟରେ ଭାରତରେ ଥିବା ନଅ ଗୋଟି ପ୍ରାକ୍ତନ ବ୍ରିଟିଶ ଶାସନାଧୀନ ଭାରତୀୟ ପ୍ରଦେଶ ଓ ଅନ୍ୟ ସମସ୍ତ ଅଞ୍ଚଳକୁ କ, ଖ, ଗ ଓ ଘ ରାଜ୍ୟ ଭାବରେ ଶ୍ରେଣୀଭୁକ୍ତ କରାଯାଇଥିଲା। ନୂତନ ସମ୍ବିଧାନ ଅନୁସାରେ ନଅ ଗୋଟି ରାଜ୍ୟକୁ ଶ୍ରେଣୀ କର ଅନ୍ତର୍ଭୁକ୍ତ କରାଯାଇଥିଲା। ସେଗୁଡ଼ିକ ହେଉଛି ଆସାମ, ବିହାର, ବମ୍ବେ, ମଧ୍ୟପ୍ରଦେଶ, ମାଡ୍ରାସ, ଓଡ଼ିଶା, ପଞ୍ଜାବ, ସଂଯୁକ୍ତ ପ୍ରଦେଶ ଓ ପଶ୍ଚିମବଙ୍ଗ। ଏହାର ଶାସନ ମୁଖ୍ୟ ହେଲେ ରାଜ୍ୟପାଳ। ଖ ଶ୍ରେଣୀରେ ପାଞ୍ଚଟି ରାଜ୍ୟ ଥିଲା। ସେଗୁଡ଼ିକ ହେଉଛି ହାଇଦ୍ରାବାଦ, ଜାମ୍ମୁ ଓ କାଶ୍ମୀର, ମଧ୍ୟ ଭାରତ, ମହୀଶୂର, ପଟିଆଲା ଓ ପୂର୍ବ ପଞ୍ଜାବ। ଏହାର ଶାସନ ମୁଖ୍ୟଙ୍କୁ ରାଜ୍ୟ ପ୍ରମୁଖ କୁହାଯାଏ। ସେହିପରି ଗ ଶ୍ରେଣୀର ରାଜ୍ୟଗୁଡ଼ିକ ହେଲେ ଆଜମେର, ଭୋପାଳ, ବିଲାସପୁର, କୁଚବିହାର, କୁର୍ଗ। ଏହାର ଶାସନ ମୁଖ୍ୟ ଭାବରେ ଜଣେ ଚିଫ୍ କମିଶନର କିମ୍ବା ଉପରାଜ୍ୟପାଳ ରହିଲେ। ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଓ ଅନ୍ୟାନ୍ୟ ଅଧିକୃତ ଅଞ୍ଚଳ ଘ ଶ୍ରେଣୀରେ ରହିଲେ। ଏହାର ଶାସନ ମୁଖ୍ୟ ଚିଫ୍ କମିଶନର ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି ହେଉଥିଲେ। ଭାଷାଭିତ୍ତିକ ରାଜ୍ୟ ଗଠନ। 1946 ମସିହାରୁ 1949 ମସିହା ମଧ୍ୟରେ ନୂତନ ସମ୍ବିଧାନର ପ୍ରଣୟନ ବେଳେ ଭାଷାଭିତ୍ତିକ ରାଜ୍ୟ ଗଠନ ଲାଗି ଦାବି କରାଗଲା। ଜାତୀୟ ସଂହତିର ସୁରକ୍ଷା ଓ ପ୍ରଶାସନିକ କାର୍ଯ୍ୟକଳାପକୁ ଦୃଷ୍ଟିରେ ରଖି ଭାଷାଭିତ୍ତିକ ରାଜ୍ୟ ଠିକ୍ ନୁହେଁ ବୋଲି ମତ ପ୍ରକାଶ ପାଇଲା। ମାଡ୍ରାସ, ହାଇଦ୍ରାବାଦ, ମହୀଶୂର ମରାଠୀ ଲୋକେ ନିଜ ନିଜର ସ୍ୱତନ୍ତ୍ର ରାଜ୍ୟ ପାଇଁ ଦାବି କରିଥିଲେ। 1948 ମସିହାରେ ସମ୍ବିଧାନ ପ୍ରଣୟନ ସଭାର ସୁପାରିଶ କ୍ରମେ ଭାଷାଭିତ୍ତିକ ରାଜ୍ୟ ଗଠନ ହେଲା। 1948 ମସିହାରେ ଗଠିତ ଭାଷାଭିତ୍ତିକ ରାଜ୍ୟରେ ତିନି ଜଣ ସଦସ୍ୟ ଥିଲେ। ସେମାନେ ହେଲେ ପଣ୍ଡିତ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓ ପଟ୍ଟାଭି ସୀତାରାମାୟା। 1952 ମସିହାରେ ସ୍ୱତନ୍ତ୍ର ତେଲୁଗୁ ରାଜ୍ୟ ଦାବି କରି ଅନଶନ କରୁଥିବା ପୋଟି ଶ୍ରୀରାମୁଲୁଙ୍କ ମୃତ୍ୟୁ ଘଟଣା ସମସ୍ୟାକୁ ଅଧିକ ଜଟିଳ କରିଥିଲା। 1953ରେ ସରକାରଙ୍କ ନିଷ୍ପତ୍ତି ଅନୁସାରେ ମାଡ୍ରାସର ତେଲୁଗୁ ଭାଷାଭାଷୀ ଅଞ୍ଚଳକୁ ନେଇ ନୂତନ ଆନ୍ଧ୍ରପ୍ରଦେଶ ଗଠିତ ହେଲା। ନୂତନ ରାଜ୍ୟ ଗଠନ ଦାବିର ସମାଧାନ ପାଇଁ 1956ରେ ରାଜ୍ୟ ପୁନର୍ଗଠନ କମିଶନ ବା ଆୟୋଗ ଗଠିତ ହେଲା। ଏଥିରେ ନ୍ୟାୟମୂର୍ତ୍ତି ଫଜଲ ଅଲ୍ଲୀ, ସର୍ଦ୍ଦାର କେ.ଏମ୍. ପାନିକର ଓ ହୃଦୟନାଥ କୁଞ୍ଜରୁ ସଦସ୍ୟ ଥିଲେ। ନୂତନ ରାଜ୍ୟ ଗଠନ ଓ ରାଜ୍ୟ ପୁନର୍ଗଠନ ତଥା ରାଜ୍ୟର ଚତୁଃସୀମା ଏବଂ ନାମ ପରିବର୍ତ୍ତନ ସମ୍ପର୍କିତ ସାମ୍ବିଧାନିକ ବ୍ୟବସ୍ଥା। ଭାରତ ସମ୍ବିଧାନର ଧାରା 2, 3 ଓ 4ରେ ଏ ସମ୍ପର୍କରେ ବ୍ୟବସ୍ଥା ସୂଚିତ ହୋଇଛି। ସମ୍ବିଧାନର ଧାରା 2 ଅନୁସାରେ ସଂସଦ ଆଇନ ପ୍ରଣୟନ କରି ଭାରତୀୟ ସଂଘୀୟ ବ୍ୟବସ୍ଥାରେ ନୂତନ ରାଜ୍ୟ ସାମିଲ କରିପାରିବ ବା ନୂତନ ରାଜ୍ୟ ପ୍ରତିଷ୍ଠା କରିପାରିବ। 35ତମ ଓ 36ତମ ସଂଶୋଧନ ଆଇନ ବଳରେ ସିକିମ 1974 ମସିହାରେ ସଂଲଗ୍ନ ରାଜ୍ୟ ବା ସହଯୋଗୀ ରାଜ୍ୟ, 1975 ମସିହାରେ ଏକ ପୂର୍ଣ୍ଣାଙ୍ଗ ରାଜ୍ୟର ମାନ୍ୟତା ପାଇଲା। ସମ୍ବିଧାନର ତିନି ଧାରା ଗୁରୁତ୍ୱପୂର୍ଣ୍ଣ। କୌଣସି ରାଜ୍ୟର ଆୟତନକୁ ବୃଦ୍ଧି କରିପାରିବ ବା ହ୍ରାସ ମଧ୍ୟ କରିପାରିବ। କୌଣସି ରାଜ୍ୟର ନାମ ପରିବର୍ତ୍ତନ କରିପାରିବ। ଅଦ୍ୟାବଧି ନୂତନ ରାଜ୍ୟ ଗଠନ ଓ ରାଜ୍ୟ ପୁନର୍ଗଠନ କ୍ଷେତ୍ରରେ ଅନୁସୃତ ଉଲ୍ଲିଖିତ ପଦ୍ଧତି। 1956 ମସିହାର ରାଜ୍ୟ ପୁନର୍ଗଠନ ଆଇନ ବଳରେ ରାଜ୍ୟମାନଙ୍କର ଚତୁଃସୀମା ପରିବର୍ତ୍ତନ ପୂର୍ବକ 14ଟି ରାଜ୍ୟ ଓ ଛଅଟି କେନ୍ଦ୍ରଶାସିତ ଅଞ୍ଚଳ ପୁନଃ ଗଠିତ ହୋଇଥିଲା। ବମ୍ବେ ରାଜ୍ୟ ପୁନର୍ଗଠନ ଆଇନ 1960 ଅନୁସାରେ ବମ୍ବେ ରାଜ୍ୟକୁ ବିଭାଜିତ କରାଯାଇ ମହାରାଷ୍ଟ୍ର ଓ ଗୁଜୁରାଟ ରାଜ୍ୟଦ୍ୱୟ ଗଠିତ ହୋଇଅଛି। ନାଗାଲାଣ୍ଡ ରାଜ୍ୟ ଗଠନ ଆଇନ 1962 ବଳରେ 1964 ମସିହା ଫେବୃଆରୀ 1 ତାରିଖ ଠାରୁ ନୂତନ ନାଗାଲାଣ୍ଡ ରାଜ୍ୟ ଗଠିତ ହୋଇଛି। 1966 ମସିହାର ପଞ୍ଜାବ ପୁନର୍ଗଠନ ଆଇନ ବଳରେ ପଞ୍ଜାବ ରାଜ୍ୟ ବିଭାଜିତ ହୋଇ ନୂତନ ରାଜ୍ୟ ହରିୟାଣା, ପଞ୍ଜାବ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଚଣ୍ଡିଗଡ଼ ସୃଷ୍ଟି ହୋଇଛି। 1986 ମସିହାରେ ମିଜୋରାମ ପ୍ରଦେଶ ପାହ୍ୟାକୁ ଉନ୍ନୀତ ହୋଇଛି। 1986 ମସିହାରେ ଅରୁଣାଚଳ ପ୍ରଦେଶ ଗୋଟିଏ ରାଜ୍ୟର ମାନ୍ୟତା ପାଇଛି। 1987 ମସିହାର ଗୋଆ ରାଜ୍ୟ ପୁନର୍ଗଠନ ଆଇନ ବଳରେ ସେହି ବର୍ଷ ମେ ମାସ 30 ତାରିଖରେ ଗୋଆ ଏକ ରାଜ୍ୟର ମାନ୍ୟତା ପାଇଲା। ମଧ୍ୟପ୍ରଦେଶ ରାଜ୍ୟ ପୁନର୍ଗଠନ ଆଇନ 2000 ବଳରେ 2000 ମସିହା ନଭେମ୍ବର ମାସ 1 ତାରିଖରୁ ଛତିଶଗଡ଼ ରାଜ୍ୟ ଗଠିତ ହୋଇଛି। ଉତ୍ତରପ୍ରଦେଶ ରାଜ୍ୟ ପୁନର୍ଗଠନ ଆଇନ ବଳରେ ଉତ୍ତରପ୍ରଦେଶରୁ କିଛି ଅଞ୍ଚଳକୁ ଅଲଗା କରାଯାଇ 2000 ମସିହା ନଭେମ୍ବର ମାସ 9 ତାରିଖରୁ ଉତ୍ତରାଖଣ୍ଡ ରାଜ୍ୟ ଗଠିତ ହୋଇଅଛି। 2000 ମସିହା ନଭେମ୍ବର 15 ତାରିଖରୁ ବିହାର ପୁନର୍ଗଠନ ଆଇନ 2000 ବଳରେ ବିହାରର କିଛି ଅଞ୍ଚଳକୁ ନେଇ ଝାଡ଼ଖଣ୍ଡ ରାଜ୍ୟ ସୃଷ୍ଟି ହୋଇଛି। 1968 ମସିହାରେ ମାଡ୍ରାସ ରାଜ୍ୟର ନୂତନ ନାମ ହୋଇଛି ତାମିଲନାଡୁ। 1973 ମସିହାରେ ମହୀଶୂର ରାଜ୍ୟର ନାମ ପରିବର୍ତ୍ତିତ ହୋଇ କର୍ଣ୍ଣାଟକ ହୋଇଛି। ପୂର୍ବର ଲାକାଡିଭ, ମିନକୟ ଓ ଆମିନିଡିଭି ଦ୍ୱୀପପୁଞ୍ଜର ନାମ 1973 ମସିହାରେ ପରିବର୍ତ୍ତିତ ହୋଇ ଲାକ୍ଷାଦ୍ୱୀପ ହୋଇଛି। ଓଡ଼ିଶା ଓ ଓଡ଼ିଆ ଶବ୍ଦ ପରିବର୍ତ୍ତିତ ହୋଇ ଯଥାକ୍ରମେ ଓଡ଼ିଶା ଏବଂ ଓଡ଼ିଆ ହୋଇଅଛି। ବ୍ରିଟିଶ ଶାସନ ସମୟରେ ସିକିମରେ ପୁରୁଷାନୁକ୍ରମିକ ରାଜତନ୍ତ୍ର ଚାଲୁଥିଲା ଓ ଚୋଗ୍ୟାଲ ଥିଲେ ଏହାର ରାଷ୍ଟ୍ର ମୁଖ୍ୟ। ଭାରତ ସ୍ୱାଧୀନତା ପାଇବା ପରେ ସିକିମର ଜନସାଧାରଣ ଭାରତରେ ମିଶିଯିବା ପାଇଁ ଆଗ୍ରହ ପ୍ରକାଶ କଲେ। ପ୍ରଥମେ ଏକ ଚୁକ୍ତି ସମ୍ପାଦିତ ହେବା ପରେ ସିକିମ ହେଲା ଭାରତର ଏକ ସୁରକ୍ଷାପ୍ରାପ୍ତ ଅଞ୍ଚଳ। ପରବର୍ତ୍ତୀ ସମୟରେ ସିକିମ ପ୍ରଶାସନ ଆଇନ ଓ ଭାରତ ମିଶ୍ରଣ ପ୍ରସ୍ତାବ ଅନୁସାରେ 1974 ମସିହାଠାରୁ ସିକିମ ପ୍ରଥମେ ଏକ ସହଯୋଗୀ ରାଜ୍ୟ ବା ସଂଲଗ୍ନ ରାଜ୍ୟ ଓ ପରେ ମସିହାରେ ଏକ ପୂର୍ଣ୍ଣାଙ୍ଗ ରାଜ୍ୟର ମାନ୍ୟତା ପାଇଛି।